ପ୍ରକାଶ ତ୍ରିପାଠୀ ଗିରଫ। ସହିଦନଗର ପୋଲିସ ଉପରେ ଆକ୍ରମଣ ଓ ଭଙ୍ଗାରୁଜା ଘଟଣାର ମାଷ୍ଟରମାଇଣ୍ଡ ପ୍ରକାଶ ତ୍ରିପାଠୀକୁ ଗିରଫ କରିଛି ସହିଦନଗର ପୋଲିସ। ପ୍ରକାଶକୁ ମିଶାଇ ଏହି ଘଟଣାରେ ଗିରଫ ସଂଖ୍ୟା ପହଞ୍ଚିଛି 7ରେ। ସେପଟେ ନୂଆପଲ୍ଲୀ ପୋଲିସ ଉପରେ ଆକ୍ରମଣ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ସହିଦନଗର ପୋଲିସକୁ ଆକ୍ରମଣ ଓ ଭଙ୍ଗାରୁଜା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଶେଷରେ ପୋଲିସ ହାତରେ ଧରାପଡ଼ିଲା ମାଷ୍ଟରମାଇଣ୍ଡ ପ୍ରକାଶ ତ୍ରିପାଠୀ। ଗତ କିଛି ଦିନ ଧରି ପୋଲିସକୁ ଚକମା ଦେଇ ଫେରାର ଥିବା ପ୍ରକାଶଙ୍କୁ ଶନିବାର ସହିଦନଗର ପୋଲିସ ଗିରଫ କରିଛି। ପ୍ରକାଶଙ୍କୁ ଧରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ବନ୍ଧୁ ବାନ୍ଧବ ଘର ସହ ଏୟାରପୋର୍ଟ ଏବଂ ରେଳ ଷ୍ଟେସନ ଉପରେ ନଜର ରଖିଥିଲା ପୋଲିସ। ପୂର୍ବରୁ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ କମିଶନର କହିଛନ୍ତି।
ଇନଭେଷ୍ଟିଗେସନରୁ ହିଁ ଜାଣିପାରିବା ଯେ ତାଙ୍କର କ'ଣ ଭୂମିକା ଥିଲା ଏ ଘଟଣା ବିଷୟରେ। ତେଣୁ ଯେହେତୁ ଇନଭେଷ୍ଟିଗେସନ ଚାଲିଛି ଏବଂ ତାଙ୍କୁ ପଚରାଉଚରା କରାଯିବ, ସେଥିରେ ଆମେ ବିଶେଷ ତାରି ପରେ ହିଁ ଆମେ କହିପାରିବା ଏ ବିଷୟରେ। କିନ୍ତୁ ଆମର CCTV ମଧ୍ୟ ଅଛି, ଯେଉଁଥିରେ ଆମେ ଅନେକ ଜିନିଷ ପାଇଛୁ।
ସହିଦନଗର ଥାନାରେ ଆକ୍ରମଣ ଘଟଣା ପରେ ନୟାପଲ୍ଲୀ ଥାନା ପୋଲିସ ଉପରେ ଆକ୍ରମଣ ହୋଇଥିଲା। ଯଦି କୌଣସି ପୋଲିସ କର୍ମଚାରୀ କିମ୍ବା ହୋମଗାର୍ଡଙ୍କର ନୟାପଲ୍ଲୀ ଘଟଣାରେ ଭୁଲ ଥିବା ପ୍ରମାଣ ମିଳେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଥାନା ଭଙ୍ଗା ଓ ପୋଲିସକୁ ମାଡ଼ ମାରିବା ଘଟଣାରେ କାହାରିକୁ ଛଡ଼ାଯିବନି ବୋଲି କମିଶନର କହିଛନ୍ତି।
ଗୋଟେ ହୋମଗାର୍ଡ଼ ଥିଲେ ଜଣେ ଏବଂ ସିଏ ପୁଲିସ ବେଶରେ ନଥିଲେ ବା ତାଙ୍କ ଡ୍ୟୁଟି ନଥିଲା, ସିଏ ସେ ଜାଗାକୁ ଯିବା ମଧ୍ୟ ତାଙ୍କର ଆବଶ୍ୟକତା ନଥିଲା। ସିଏ ନିଜର କର୍ମ ଯାହା କରିବା କଥା ତାଠୁ ଅଧିକା କରିଛନ୍ତି ବା କିଛି ଆଚରଣ ଦେଖେଇଛନ୍ତି, ଯାହାଫଳରେ ସେଠି ସେ ଲୋକଙ୍କର ଆକ୍ରୋଶର ଶିକାର ହେଇଥିଲେ। ତାକୁ ମଧ୍ୟ ଆମେ ଏନକ୍ୱାରି କରୁଛୁ ଏବଂ ଯଦି ସେଥିରେ ତାଙ୍କର କୌଣସି ଭୁଲ ବାହାରିବ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରକାଶ ତ୍ରିପାଠୀଙ୍କ ବିରୋଧରେ ଆଇପିସିର ଦଫା 451, 147, 294, 336, 332, 333, 307, 427 ଓ 149ରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଶେଷରେ ପୋଲିସ ହାତରେ ଧରାପଡ଼ିଲା ପ୍ରକାଶ ତ୍ରିପାଠୀ। ସହିଦନଗର ଥାନା ଭଙ୍ଗା ଘଟଣାରେ ପୋଲିସ ତା ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇ କୋର୍ଟ ଚାଲାଣ କରିଛି। ମାନ୍ୟବର କୋର୍ଟ ପ୍ରକାଶର ଜାମିନ ନାମଞ୍ଜୁର କରିବା ପରେ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।